ଘଟଗାଁ ବ୍ଲକରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ। ଗୋଟିଏ ଦିନରେ ସାଧାରଣତନ୍ତ୍ର ଦିବସ ତଥା ସରସ୍ୱତୀ ପୂଜା ପଡ଼ିଥିବାରୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଘଟଗାଁ ତାରିଣୀ ଠାକୁରାଣୀ ହାଇସ୍କୁଲ ପଡ଼ିଆରେ ସାଧାରଣତନ୍ତ୍ର ଯେଉଁ କାର୍ଯ୍ୟକ୍ରମ କରାଯିବା କଥା, ତାହା ଏବର୍ଷ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ ରଖାଯାଇ ବ୍ଲକ ପରିସରରେ ପାଳନ କରାଯାଇଛି।
ମାନେ ଜାଣିଥିବେ, ଆମର ସ୍ୱାଧୀନତା ସଂଗ୍ରାମୀ ଏବଂ ସେତେବେଳେ ଯେଉଁମାନେ ସବୁ ସମ୍ବିଧାନ ପ୍ରଣୟନ କରିଥିଲେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଆଜି ଆମେ ସୁଦୃଢ଼ ଭାରତ ଗଠନ କରିବାରେ ସକ୍ଷମ ହୋଇପାରିଛେ। ହେଉଥିଲେ ବର୍ତ୍ତମାନ ସେମାନେ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରି କରିପାରିବେ, ଏହା ନିଶ୍ଚିତ ଭାବରେ ଆମର ଅର୍ଥନୈତିକ ପ୍ରଗତିରେ ବହୁତ ସହାୟକ ହେବ ଯେ ଭାରତ କେଉଁ ରେଟ୍ରେ ଆଗକୁ ବଢ଼ୁଛି। ଏବଂ ଆପଣମାନେ ଦେଖୁଥିବେ ଯେ ଇକୋନୋମିକ୍ କ୍ଷେତ୍ରରେ ଭାରତ ବହୁତ ଦ୍ରୁତ ଗତିରେ ତାର ଅଗ୍ରସର ହେଉଛି ଏବଂ ଆଗାମୀ କିଛି ଦିନ
ଏହି ସାଧାରଣତନ୍ତ୍ର ଦିବସରେ ଘଟଗାଁ ବ୍ଲକର ବିଡିଓ ନାରାୟଣ ସାହୁ, ଘଟଗାଁ ତହସିଲଦାର ଜନକ କୁମାର ନାୟକ ଓ ଘଟଗାଁ ୟୁପି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ବିଡିଓ ପତାକା ଉତ୍ତୋଳନ କରିଥିଲେ।
ତହସିଲଦାର ଜନକ କୁମାର ନାୟକ ତଥା MBCC committee ଘଟଗାଁର ପ୍ରେସିଡେଣ୍ଟ। ପ୍ରଥମତଃ 34ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଦେଶବାସୀଙ୍କୁ ତଥା ଘଟଗାଁବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଆଜି ଗୋଟେ ଭାରତର ମହାନ ପର୍ବ। ଏ ପର୍ବରେ ଆମେ ପୂର୍ବପୁରୁଷଙ୍କୁ ଯଦି ଆମେ ପୂର୍ବପୁରୁଷଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆକାଂକ୍ଷିକା ଥିଲା, ସେ ଆକାଂକ୍ଷିକାକୁ ଆମେ 1950 ମସିହା 26 ତାରିଖରେ ପୂର୍ଣ୍ଣ କଲେ, ଗୋଟେ ସମ୍ପୂର୍ଣ୍ଣ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କଲେ ଭାରତବର୍ଷକୁ। ଆଉ ସେଇଦିନ ଠାରୁ ଆମେ ପାଳନ କରୁଛେ ସାଧାରଣତନ୍ତ୍ର ଦିବସ। ଆଜି ସବୁଆଡ଼େ, ମାନେ ଦିଲ୍ଲୀ ଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଏଇ ସାଧାରଣତନ୍ତ୍ର ଦିବସ ଆଜି ପାଳନ କରାଯାଉଛି। ଏବଂ ଏଇ ମହାନ ସଂସ୍କୃତିକୁ ଆଧାର କରିକି ଆଜି ଭାରତବର୍ଷ କେତେ ବିଶ୍ୱସ୍ତରରେ କେତେ ପରିଚିତ ହୋଇପାରିଛି, ତା ସହିତ ଭାରତବର୍ଷ ନିଜର ନିଦର୍ଶନ ନେଇକି ସେ ଆଗକୁ କେତେ ବଢ଼ିପାରିଛି, ତାକୁ ଆମେ ଆମ ପରାକାଷ୍ଠା ବଳରେ ଆମେ ଦେଖାଇ ପାରୁଛେ।
ସେହିପରି ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ସରପଞ୍ଚମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।